ମାସ ମାସ ଧରି କଟିଯିବ ଲାଇନ୍, ହେବ ବ୍ଲାକଆଉଟ୍, ହେବ ମହାପ୍ରଳୟ। ହଁ ଦର୍ଶକ ବନ୍ଧୁ, ଏହି ଝଡ଼ ହେଲେ ରାତି ହେବ ଦିନ, ଦିନ ହେବ ରାତି। ଦିନରେ ଗୀତ ଗାଇବେ ପକ୍ଷୀ, ରାତି ପରି ଲାଗୁଥିବା ଦିନରେ ଦିଶିବନି କିଛି। ମଣିଷ ତ ଛାର ମଣିଷ, ପଶୁ ପକ୍ଷୀ କେହି ରହିବେନି। ଏ ହେଉଛି ମ୍ୟାକେ ଇଭେଣ୍ଟ, ପୃଥିବୀର ସବୁଠାରୁ ଶକ୍ତିଶାଳୀ ସୌର ଝଡ଼। ଆମେ ସମସ୍ତେ ପିଲାଦିନରୁ ଶୁଣିଛନ୍ତି, ଏପରି ଏକ ଦିନ ଆସିବ ଯେତେବେଳେ ପୃଥିବୀ ଧ୍ୱଂସ ହୋଇଯିବ। ଆମେ ଏହା ମଧ୍ୟ ଶୁଣିଛନ୍ତି ଯେ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ପୃଥିବୀରେ ମହାପ୍ରଳୟ ଘଟିଥିଲା, ଯାହାଦ୍ୱାରା ପୃଥିବୀର ସବୁ କିଛି ଧ୍ୱଂସ କରିଦେଇଥିଲା। ହେଲେ ଆମେ ଏମିତି ଏକ ମହାପ୍ରଳୟ କଥା କହୁଛୁ, ଯାହା ପୂର୍ବରୁ ଘଟିଯାଇଥିବା ମହାପ୍ରଳୟଠାରୁ ଆହୁରି ଭୟଙ୍କର ହେବ ବୋଲି ଅନୁମାନ କରାଯାଏ। 2023 ମସିହାରେ ରିପୋର୍ଟ ହୋଇଥିବା ଏକ ଆବିଷ୍କାର ଅନୁସାରେ ବୈଜ୍ଞାନିକମାନଙ୍କର ଏକ ଅନ୍ତର୍ଜାତୀୟ ଦଳ 14,300 ବର୍ଷ ପୂର୍ବେ ରେଡିଓ କାର୍ବନ ସ୍ତରର ଏକ ବିରାଟ ବୃଦ୍ଧି ଆବିଷ୍କାର କରିଥିଲେ। ଫ୍ରେଞ୍ଚ ଆଲ୍ପସରେ ମିଳିଥିବା ପ୍ରାଚୀନ ଗଛ ବଳୟ ବିଶ୍ଳେଷଣ କରି ବୈଜ୍ଞାନିକମାନେ ଏହି ଫଳାଫଳ ପାଇଥିଲେ। ରିପୋର୍ଟ ଅନୁସାରେ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି ଯେ ରେଡିଓ କାର୍ବନ ସ୍ପାଇକ୍ ଏକ ବିଶାଳ ସୌର ଝଡ଼ ଯୋଗୁଁ ହୋଇଥିଲା, ଯାହା ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ସବୁଠାରୁ ବଡ଼ ଝଡ଼। ସୂଚନା ଅନୁସାରେ ଗତ 15,000 ବର୍ଷ ମଧ୍ୟରେ ନଅଟି ଅତି ଭୟଙ୍କର ସୌର ଝଡ଼, ଯାହା ମ୍ୟାକେ ଇଭେଣ୍ଟ ଭାବେ ଜଣାଶୁଣା। ସବୁଠାରୁ ବଡ଼ ସୌର ଝଡ଼ ଥିଲା, ଯାହା 1859 ମସିହାରେ ଘଟିଥିଲା। ଏହା କ୍ୟାରିଂଟନ୍ ଇଭେଣ୍ଟ ଭାବରେ ଜଣାଶୁଣା ଏବଂ ଏହା ପୃଥିବୀର ଏକ ବଡ଼ କ୍ଷତି ସୃଷ୍ଟି କରିଥିଲା। ଝଡ଼ର ପରିମାଣ ସ୍ୱରୂପ ଟେଲିଗ୍ରାଫ ମେସିନ୍ଗୁଡ଼ିକ ନଷ୍ଟ ହୋଇଗଲା। ରାତିରେ ଏତେ ଆଲୋକ ସୃଷ୍ଟି କରିଥିଲା ଯେ ପକ୍ଷୀମାନେ ଗୀତ ଗାଇବାକୁ ଲାଗିଥିଲେ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଖ୍ରୀଷ୍ଟାବ୍ଦ 993 ଏବଂ ଖ୍ରୀଷ୍ଟାବ୍ଦ 774 ମସିହାରେ ମ୍ୟାକେ ଇଭେଣ୍ଟର ଶିକାର ହୋଇଥିଲେ ବିଶ୍ୱବାସୀ। ଏହି 14,300 ବର୍ଷର ପୁରୁଣା ଝଡ଼ ସବୁଠାରୁ ବଡ଼ ଝଡ଼ ବୋଲି ରିପୋର୍ଟରୁ ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଏହିପରି ଘଟଣା ଭବିଷ୍ୟତ ପାଇଁ ବିପଦ, ଯାହାକୁ ବୁଝି ସେଥିପାଇଁ ନିଜକୁ ପ୍ରସ୍ତୁତ ରଖିବାକୁ ହେବ। ଏହି ଝଡ଼ ହେଲେ ସମଗ୍ର ମାନବ ସମାଜ ବିରାଟ କ୍ଷତି ସହିବା ସଙ୍ଗେ ସଙ୍ଗେ ଆମର ଯୋଗାଯୋଗ ଏବଂ ଶକ୍ତି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କ୍ଷତି ପହଞ୍ଚାଇବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।